ହେଉଛି ମାଛ ପାଇଁ ସ୍ମେଲ୍ ହେବନି, ଖଡ଼ା ମସଲା। ଏତିକି ଟିକେ ମଟନ।
ଆଉ
Hello.
Hello, hi, good morning. ତ ଆଜି ହେଉଛି ଆକ୍ଚୁଆଲି ରବିବାର। ମୋର ନ୍ୟୁ ଏକ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲଟିକୁ ପ୍ଲିଜ୍। ଲୁଚି ଲୁଚି ଦେଖୁଛନ୍ତି, କିନ୍ତୁ କେହି ଲାଇକ୍ ଭର ଭର କେ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ। ତ ଆକ୍ଚୁଆଲି ଆଜିର ବ୍ଲଗ୍ ହେଉଛି ସଣ୍ଡେ ସ୍ପେଶାଲ୍। କ'ଣ ନା ଆମ ଝିଅର ଦେହ ଖରାପ। ମୁଁ କହିଲି କାଲି ବ୍ଲଗ୍ରେ ଯେଉଁଟା ଅପଲୋଡ଼ କରିନି। ତ ଝିଅର ଦେହ ଖରାପ, ତ ତାକୁ ହସ୍ପିଟାଲ ନେଇକି ଆସିଛି। ବିମଳ ମାଝୀ ଡକ୍ଟର, ଯେଉଁଠି ହେଉଛି ମଣ୍ଡାପାଳରେ, ମଣ୍ଡାପାଳ ହସ୍ପିଟାଲ ପାଖରେ ହିଁ ସାମ୍ନାରେ। ସେ ଶିଶୁ ବିଶେଷଜ୍ଞ ଡକ୍ଟର। ତାଙ୍କ ପାଖରେ ମୁଁ 80 ସାଲ, ମାନେ 8 ବର୍ଷ ମୋ ଝିଅକୁ ହେଲାଣି। ତ 8 ବର୍ଷ ହେଲାଣି, ସେ ହେବା ଦିନରୁ ତାଙ୍କ ପାଖରେ ହିଁ ଚେକଅପ୍ କରୁଛି। ଆଉ ତାଙ୍କ ପାଖ ହସ୍ପିଟାଲ ଗୋଟେ ଥର ଗଲେ ଆଉ ନେକ୍ସଟ ଥର ଯିବାକୁ ପଡ଼େନି, ଜ୍ୱର ଏକଦମ ଭଲ ହେଇଯାଏ। ସେଇଠି ମୋ ଝିଅ, ପୁଅ ସମସ୍ତଙ୍କୁ ସେ ବିମଳ ମାଝୀ ଭଲ ଡକ୍ଟର ଜଣେ।
ଦେଖିବା, ଆପଣ ଥାନ୍ତୁ, ଥାନ୍ତୁ, ଗଳିବ ଗଳିବ।
ସେ ତାକୁ ଯୋଉ ସନ୍ଧ୍ୟା ହେଲେ ଟିକେ ଜ୍ୱର ଆଣୁଛି।
କାଁ କଲୁ? ଖାଇଛୁ? ଆଇସ୍କ୍ରିମ୍ ଖାଇଛୁ ନା? ଖାଇଛୁ ଟି?
ଆଇସ୍କ୍ରିମ୍ ଖାଇନି।
କ'ଣ ଖାଇଛୁ? ଚକୋଲେଟ୍? ହେଁ, ଚକୋଲେଟ୍ ଖାଇଛୁ ନା? ସନ୍ଧ୍ୟାଠୁ ଷ୍ଟାର୍ଟ ହେଲା ନା ଜ୍ୱର?
କାଲି ପରଦିନ ସନ୍ଧ୍ୟା ପରେ ଜ୍ୱର ହେଉଛି।
ସ୍କୁଲ ଯାଇଥିଲା?
ହଁ।
ହଁ।
ଘରେ ଥିଲା ପରଦିନ ରାତିରେ ସାର୍ 1:30 ବେଳେ ତାତି ଆଣିଲା କେଡ଼େ ଜୋରରେ। କାଲି ସକାଳେ କିଛି ନାହିଁ, ପୁଣି ସନ୍ଧ୍ୟାରେ ଜ୍ୱର ଆଣିଲା।
ଟିକେ କାଶୁଛି କୁହନ୍ତୁ।
ହଁ, ଟିକେ ଟିକେ ଆସୁଛି।
ଗାଧେଇଛୁ?
ଗାଧେଇଛି।
କାଲି ଗାଧେଇଥିଲୁ?
କାଲି ବି ଗାଧେଇଛି।
ହେଁ?
ପରଦିନ ବି ଗାଧେଇଛି।
ଗାଧଉ, ସାବୁନ ଲଗେଇବନି, କିନ୍ତୁ ଗାଧାନ୍ତୁ।
ହଁ, ଗାଧେଇଛି।
ଦେଖେ, ଓଜନ ହେଲା।
20 କେଜି 100।
ସଞ୍ଚିତା।
ସଞ୍ଚିତା।
ହଁ।
ଏଠା ଆମ ଔଷଧ ନେଇକି ଆସେ। ଆଁ ନାଇଁ, ରହ। ତ ସେଇଠି ସେଇ ହସ୍ପିଟାଲ ପାଖରେ ଚାରି ପାଞ୍ଚଟା ଖଣ୍ଡେ ମେଡ଼ିସିନ ଷ୍ଟୋର୍ ଅଛି, କିନ୍ତୁ ବିମଳ ମାଝୀ ସାର୍ଙ୍କର ତାଙ୍କର ସ୍ପେଶାଲ୍ ବୋଧେ ଏମାନେ ଇଏ ଡକୁଛନ୍ତି ବିଶାଳ ମେଡ଼ିସିନ ଷ୍ଟୋର୍। ତ ତାଙ୍କ ପାଖରୁ ତାଙ୍କର ହିଁ ମେଡ଼ିସିନ ସେ ପଠେଇ ଦିଅନ୍ତି, ବିଶାଳ ମେଡ଼ିସିନ ଷ୍ଟୋର୍ରୁ ଯାଇ ନେଇକି ଆସ। ଆମେ ନେଇକି ଆସୁ। ତ ଆମେ ଏବେ ଦେଖେଇ ସାରିକି ବାହାରିଲୁ ଏବେ ଯିବା ପାଇଁ ମାର୍କେଟ। ଗଣେଶ ପୂଜା ସ୍ପେଶାଲ ତାଳଚେରରେ ଅଛି ସୁପର ମାର୍କେଟ। ତ ଚାଲନ୍ତୁ ଯିବା ସୁପର ମାର୍କେଟ, ବୁଲିବା ଆଉ ଦେଖିବା ସେଠି କ'ଣ କ'ଣ ଅଛି। ଆକ୍ଚୁଆଲି ପିଲାଙ୍କୁ ନେଇକି ଯାଉଛି, କିଛି ବେଶୀ ସମୟ ରହିବନି, ଯେହେତୁ ଜ୍ୱର ହେଉଛି ଝିଅକୁ। ଟିକେ ସମୟ, ଅଳ୍ପ ସମୟ ବୁଲିକି ପଳେଇ ଆସେ। ଆଉ କେବେ ଆସିଲେ କ'ଣ କିଣାକିଣି କରିବା। ତ ସୁପର ମାର୍କେଟ ବାହାରିଲୁ। ଏଇଟା ହେଉଛି ମାର୍କେଟ ଏରିଆ ଦେଇକି ଯାଉଛୁ, ଯେଉଁଟା ହସ୍ପିଟାଲ ବାହାରିଲୁ। ଏଇଟା ହେଉଛି କିଛି ମାର୍କେଟର ଭିଡ଼ିଓ କ୍ଲିପ୍ସ। ତାଳଚେର ମାର୍କେଟ ଦେଖନ୍ତୁ କେମିତି ଗଣେଶ ପୂଜା ହେବା ପାଇଁ ସବୁ ବାଉଁଶ ବନ୍ଧାବନ୍ଧି ଚାଲିଛି, କାହିଁକି ନା ବୁଧବାର ହେଉଛି ଗଣେଶ ପୂଜା। ତା ପୂର୍ବରୁ ଏସବୁ ପ୍ରିପାରେସନ୍ ଚାଲିଛି ମାର୍କେଟରେ। ତାଳଚେର ଫେମସ୍ ହେଉଛି ଗଣେଶ ପୂଜା। ପାଖାପାଖି 10-15 ଦିନ ପାଖାପାଖି ରହେ। ବହୁତ ଜୋରେ ବହୁତ ପୂଜା ହୁଏ, ବହୁତ ସାରା ଲୋକ ଏଠିକି ଆସନ୍ତି, ଦେଖନ୍ତି। ଆକ୍ଚୁଆଲି ମୁଁ କେବେ ବି ଗଣେଶ ପୂଜା ଦେଖିବାକୁ ଯାଇନି। ଆକ୍ଚୁଆଲି ମୋ ବାହାଘର ପରେ ମୁଁ ଗୋଟେ ବର୍ଷ ବାହାରିଥିଲି, ମୋ ଝିଅ ହେଇନଥିଲା, ଗଣେଶ ପୂଜା ଦେଖି ଯିବା ପାଇଁ। ଘରେ ଏମିତି କିଛି ପାଟିତୁଣ୍ଡ ହେଲୁ, ଯେଉଁଟାକି ଆଉ ଗଣେଶ ପୂଜା ଦେଖିବା ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିଥିଲି, କିନ୍ତୁ ଆଉ ଯାଇନି। ଆଉ ନେକ୍ସଟ ଇୟର୍ 8 ବର୍ଷ ହେଲାଣି ପଛେ କେବେ ବି ଗଣେଶ ପୂଜା ଦେଖି ଯାଇନି। ତ ଭାବନ୍ତୁ ଏ ବର୍ଷ ଦେଖିଯାଅ, କ'ଣ ହେଉଛି ସେଇଟା ବି ଜାଣିନି। ଭାବୁଛି ଦେଖିଯିବା ପାଇଁ, କିନ୍ତୁ ହେବ କି ନାହିଁ ସେଇଟା।
ତ ଆକ୍ଚୁଆଲି ମୁଁ ସୁପର ମାର୍କେଟ ଅଲମୋଷ୍ଟ ଆମେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଏଠି ହୁଣ୍ଡା ଲିପଷ୍ଟିକ୍ ମିଳୁଛି ବହୁତ। ଅଳ୍ପ ଟିକେ ଟିକେ ଭିଡ଼ିଓ କ୍ଲିପ୍ ଯାହା ହେଲା ଦେଖିବି, ସେଇଟା ପୁରା ତ ଭିଡ଼ିଓ କ୍ଲିପ୍ ଦେଖି ହେଉନି। ପିଲାମାନେ ନେଇଯାଇଛି ନେଲ୍ ପଲିସ୍, ଦେଖନ୍ତୁ ଚୁଡ଼ି, ଏଇଟା ବହୁତ ସାରା ଜିନିଷ ପଡ଼ିଛି ଯେଉଁଟା ଆପଣ ଘରକରଣାର ୟୁଜ୍ ହୁଏ, ଯେଉଁଟା ରେଗୁଲାର ଆପଣ ୟୁଜ୍ କରିବେ। ଭଲ ଭଲ ଜିନିଷ ଗୋଟେ ଜାଗାରେ ସବୁ ଜିନିଷ, ଗୋଟେ ଭେରାଇଟି ବୁଲିଲେ ସବୁ ସେଇଠି ମିଳୁଛି। ସବୁ ଯାକ ଭିଡ଼ିଓ କ୍ଲିପ୍ ମୁଁ ଦେଖି। ଦେଖନ୍ତୁ, ମୋ ପୁଅ ସେ କିନ୍ତୁ ଜିଦି ଲଗେଇଛି। ମୁଁ ଗୋଟେ ଟ୍ରକ୍ଟେ ଦେଖିଥିଲା ଗାଡ଼ି, ତ ସେ ଜିଦି ଲଗେଇଛି, ମୋର ଟ୍ରକ୍ ଗାଡ଼ି ଦରକାର, ଟ୍ରକ୍ ଗାଡ଼ି। ତ ସେ ଟ୍ରକ୍ଟେ ନେବା ପାଇଁ ହିଁ ଚାହୁଁଛି। ତ ସେଥିପାଇଁ ଏଠି ଏବେ ବୁଲୁଛୁ। ଦେଖନ୍ତୁ, ଏପଟ ମାର୍କେଟ ପଟେ ଏପଟେ ଆଉ ପୁରା ମାନେ ଭଲ ଭାବରେ ଭିଡ଼ିଓ କରିବା ପାଇଁ ଟାଇମ୍ ଦରକାର ଗୋଟେ ଘଣ୍ଟା, କିନ୍ତୁ ଆମେ ଯିବା ପାଇଁ ତରତର ହେଉଛୁ। ଦେଖନ୍ତୁ, ବ୍ୟାଗ୍ ବି ବହୁତ ବଢ଼ିଆ ବଢ଼ିଆ ପଡ଼ିଛି, ଭଲ ଡ୍ରେସ୍, ନାଇଟ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ସେସବୁ ବି ବହୁତ ପଡ଼ିଛି। ଚପଲ ବି ଭଲ ପଡ଼ିଛି। ସେପଟ ଇଏକୁ ମୁଁ ଯାଇନି ଆକ୍ଚୁଆଲି। ଏ ଗାଡ଼ି ଗୁଡ଼ା ଦେଖିକି ମୋ ପୁଅ ପୁରା ମୋତେ ପୁରା ମୁଣ୍ଡ ଖରାପ କରିସାରିଲାଣି। ସେଇଟା ଗୋଟେ ଗାଡ଼ି ଦରକାର, ଗାଡ଼ି ଦରକାର। ଆଉ ଏଠିକା ଯେଉଁ ଗୋଟେ ଗାଡ଼ି ଆଣିଲେ 100, 200, 250। ଗୋଟେ ବଡ଼ ଟ୍ରକ୍ ମିଳୁଥିଲା ଯେଉଁଟା 250 ଟଙ୍କା କହୁଥିଲା। ତ ଦେଲେ କିଛି ନାହିଁ, କିନ୍ତୁ ଗୋଟେ ସେକେଣ୍ଡ ଏଇଟା ଘରକୁ ଗଲାବେଳକୁ ସେ ଗାଡ଼ିଟା ଆଉ ନଥିବ, ଭାଙ୍ଗିକି ସେ ଫିଙ୍ଗିଦେବ ସବୁ, ଚକ ଫକ ସବୁ ଅଲଗା କରିଦେବ। ସେ ଦିଲ୍ଲୀ ଜିଦି ଲଗେଇ ଚାଲନ୍ତୁ, ତାକୁ ଗୋଟେ ଛୋଟ ଗାଡ଼ିଟେ ଦେବା, ଦେଖା କ'ଣ ହେଉଛି। ଦେଖନ୍ତୁ, ସ୍କ୍ରଚ୍ ବାଇଜ୍ ବି ବହୁତ ଭଲ ପଡ଼ିଛି। ଛୁଆଙ୍କ ଜିନିଷ, ବଡ଼ମାନଙ୍କ ଜିନିଷ, ରବର ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ସୁପର ମାର୍କେଟ ତ ଏଇ ବର୍ଷା ସିଜନରେ ହିଁ ଆସେ ଆଉ ଭଲ ଜିନିଷ ମାର୍କେଟରେ ମିଳେ। କିନ୍ତୁ ଏଠି ମା, ମୁଁ, ମୋ ଝିଅ ଯାଇଥିଲୁ। ତ ଏପଟେ ଦେଖନ୍ତୁ, ନାଇଟ୍ ସୁଟ୍, ଡ୍ରେସ୍ ଜେଣ୍ଟସ୍ ମାନଙ୍କର ବି ପଡ଼ିଛି, ଲେଡ଼ିଜ୍ ମାନଙ୍କର ବି ପଡ଼ିଛି। ଦେଖନ୍ତୁ, ସବୁ ଛୁଆମାନଙ୍କର ଖେଳନା ବି ପଡ଼ିଛି ଆଉ କ୍ରକରି ସେଟ୍ ବି ବହୁତ ବଢ଼ିଆ ପଡ଼ିଛି। ପ୍ଲେଟ୍, ଗିନା, ଚାମଚ, କାଚର ଗ୍ଲାସ୍ଠୁ ନେଇକି ବଢ଼ିଆ ବଢ଼ିଆ କପ୍। ଆକ୍ଚୁଆଲି ମୁଁ 2ଟା କପ୍ ସେଟ୍ ନେଇକି ଯିବି। ଦେଖନ୍ତୁ, ଏପଟେ ସବୁ ବହୁତ ଭଲ ଜିନିଷ ଛୁଆଙ୍କ ପାଇଁ ବି ପଡ଼ିଛି। ସ୍ପେଶାଲ୍ ଛୁଆମାନଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ପଡ଼ିଛି। କିନ୍ତୁ ଏତେ ସାରା ଖେଳନା, ମୋ ଘରେ ଯେତେ ସାରା ଖେଳନା ଥିଲା ଗୋଟେ ବି ନାହିଁ। ମୋ ପିଲାମାନେ କ'ଣ ସବୁ ନଷ୍ଟ କଲେ। ଛୁଆର ବହୁତ ସାରା ଖେଳନା ଯଦି ରଖିଥାନ୍ତି ଘରେ ତ ବହୁତ ସାରା ଖେଳନା, କିନ୍ତୁ ମୋ ଛୁଆ ସବୁ କୁଆଡ଼େ ହଜିକି ଭାଙ୍ଗି ଦେଉଛନ୍ତି, ଗୋଟେ ବି ରଖି ଦେଉନାହାନ୍ତି। ଏ ଗ୍ଲାସ୍ ଛଅଟାକୁ ଦେଖନ୍ତୁ କହୁଛି 300 400 ଟଙ୍କା, କିନ୍ତୁ ଭଲ ଭଲ ଗ୍ଲାସ୍ ସେଟ୍ ପଡ଼ିଛି ଏଗୁଡ଼ାକ। ଭାବୁଛି ଏଇ ସୁପର ମାର୍କେଟ ଆଉ ଦିନେ କେବେ ଆସିବି, କେବଳ ଗୋଟେ ଭଲ ଭଲ ଗ୍ଲାସ୍ ଆଉ କପ୍ ନେଇକି ଯିବା ପାଇଁ। ଆଉ କ'ଣ ଟିକେ ଭେରାଇଟି ପଡ଼ିନି, ୟାଙ୍କୁ ଥରେ ରିକ୍ୱେଷ୍ଟ କରିବି ଯିବା ପାଇଁ, ନେବେ କି ନାହିଁ ମୁଁ ଜାଣିନି। ବହୁତ ଥର ଭାବେ କିନ୍ତୁ ଯାଇପାରେନି। ଏଇ ଖଇରା କପ୍ ଗୁଡ଼ା ତ ବହୁତ, ଏଇପଟ ସାଇଡ଼୍ରେ ଦେଖନ୍ତୁ, କପ୍ଟା ମୋତେ ବହୁତ ଭଲ ଲାଗୁଥିଲା, ବଡ଼ ବଡ଼ କପ୍ ଗୁଡ଼ାକ, ଆଉ କାଚର କପ୍ ବି ପଡ଼ିଛି। ତ ଏଗୁଡ଼ା ବହୁତ ଭଲ ଜିନିଷ ପଡ଼ିଛି ପଡ଼ିବା ପାଇଁ। ଗ୍ୟାସ୍ ବି ଅଛି, ପ୍ଲେଟ୍ ବି ଭଲ ପଡ଼ିଛି, ଆପଣ ସେ ପ୍ଲେଟ୍ରେ କି ସଜେଇ ପାରିବେ ହେଲେ। ତ ଏଠି ଭଲ ଭଲ ପ୍ଲେଟ୍ ବି ବହୁତ, ସବୁ ଜିନିଷ ଗୁଡ଼ା ବହୁତ ମସ୍ତ ହେଇଛି। ଆଉ ଗୋଟେ ଜାଗାରେ ବହୁତ ମୋତେ କପ୍ ଗୁଡ଼ା, କାଚ କପ୍ ଗୁଡ଼ା ଆରମ୍ଭ କରି ବହୁତ 8-10 ପ୍ରକାର କପ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ମୋ ରଖିବା ପାଇଁ କେଉଁଠି ଜାଗା ନାହିଁ ସାଇତିକି ରଖିବା ପାଇଁ। ମୋର ଏକ ତ ଘର ନାହିଁ, ଦୁସରା ଜିନିଷ କେଉଁଠି ରଖିବା ପାଇଁ ମୋର ସିଷ୍ଟମ୍ ସେମିତି କିଛି ନାହିଁ। ନହେଲେ ଏଇ କାଚର ବହୁତ ଭଲ ଭଲ ଜିନିଷ ମିଳିଥିଲା, ଯେଉଁଟା ମୁଁ ନେଇକି ଆସିଥିଲେ ବହୁତ ଭଲ କାମ ଦେଇଥାନ୍ତା। କିନ୍ତୁ ପଇସା ବି ନେଇନଥିଲି, 1500 ଟଙ୍କା ଜମା ନେଇଥିଲି। ତ 1000 ଟଙ୍କା, 800 ଟଙ୍କା ପାଖାପାଖି ଝିଅର ମେଡ଼ିସିନ ଆଉ ଚେକଅପ୍ କଲା, ଗାଡ଼ି ଭଡ଼ା ଦେଇନି। ଆଉ ସେଇଥିରେ ଦେଖିବା କ'ଣ ଖାଇବା ପିଇବା କିଛି ହେଇନି, ଆଉ କ'ଣ ହେବ କ'ଣ ନାହିଁ। ଏଥିରୁ କ'ଣ ପଇସା କିଛି ନାହିଁ, ଯେହେତୁ କମ୍ ପଇସା ନେଇଛି, ତେଣୁ ମୋର ଘରୁ ମନେ ହିଁ ନାହିଁ ଯେ ମାର୍କେଟ, ସୁପର ମାର୍କେଟ ଯିବି ବୋଲି। କାହିଁକିନା ପିଲାମାନେ ନେଇଯାଉଛି, କାହିଁକିନା ସେମାନେ ଯେତିକି ଜିନିଷ ନ କିଣିବେ ସେତିକି ଜିଦି କରି ସେଠି ଗଡ଼େଇ ହେବେ। ମୋ ପିଲାମାନଙ୍କ ପ୍ରକୃତି। ଏଇ କପ୍ ସେଟ୍ ମୋତେ ବହୁତ ଭଲ ଲାଗୁଛି, ଖଇରା କଲର୍ କପ୍ଟା। ଆଉ ଏଠି ବହୁତ ଭଲ ଘରକରଣା ଜିନିଷ ବହୁତ ଆଭେଲେବୁଲ୍ ଅଛି। ଆପଣ ଖାଲି ପଇସା ମନି ଥିବା ଦରକାର, ଆପଣ ଯାହା ବି ଚାହିଁବେ ସବୁ ଭଲ ଭାବରେ କିଣିପାରିବେ। ଦେଖିକି ଦେଖନ୍ତୁ, ଲେଡ଼ିଜ୍ ଆଇଟମ୍ ବି ଭଲ ଏଠି ମିଳୁଛି, ଚୁଡ଼ି, ନେଲ୍ ପଲିସ୍, ଡିଜାଇନର ସବୁ କିଛି। ଦେଖନ୍ତୁ, ସେସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏତେ ରିଅଲ୍ ଭାବରେ ଭଲ ଭାବରେ କ୍ୟାମେରା ସୁଟ୍ କରିବା ପାଇଁ ଟାଇମ୍ ନାହିଁ, ତେଣୁ ଜଷ୍ଟ ଟିକେ ଟିକେ ମୁଁ କରିକି ନେଇ ଆସିଛି ସୁପର ମାର୍କେଟର। ତ ଦେଖନ୍ତୁ, ଚୁଡ଼ି ବି, ନେଲ୍, ବହୁତ ସାରା ନେଲ୍ ପଲିସ୍ ଆସିଛି, ବହୁତ ଭେରାଇଟିର ନେଲ୍ ପେଣ୍ଟ, ଚୁଡ଼ି ଦେଖନ୍ତୁ ବହୁତ ଭଲ ଅଛି। ଏହି ବାପରେ, ଏଇ ସିଙ୍ଗାଟା ମୁଁ ଏବେ ଭିଡ଼ିଓରେ ଦେଖୁଛି, ମୋର ବିଲକୁଲ ମନେ ପଡ଼ିଲା ମୋ ଝିଅ ପାଇଁ ଗୋଟେ ନେଇକି ଆସିବା ପାଇଁ। ସୁପର ମାର୍କେଟ କ'ଣ ଜଣକା ସବୁ ଜିନିଷ ଦେଖିଲେ ଇଚ୍ଛା ହୁଏ କିଣିବା ପାଇଁ, କିନ୍ତୁ ସେଥିରେ ପାଇଁ କିନ୍ତୁ ପାଖରେ ମନି ଥିବା ଦରକାର। ଆଉ ଆପଣ ଯେତେ ଟଙ୍କା ନେଇକି ଗଲେ ମାର୍କେଟରୁ ବି ଆପଣଙ୍କୁ ବହୁତ କମ୍ ପଡ଼ିବ। ସବୁ ଜିନିଷ ଦେଖିଲେ ତ ଇଚ୍ଛା ହୁଏ ନେବା ପାଇଁ, ନେଇକି ପଳାନ୍ତି। ଦେଖନ୍ତୁ, ଏଠି ବି ବହୁତ ଛୋଟ ଛୋଟ ଜିନିଷ ପଡ଼ିଛି। ଏସବୁ 10 20, ନା ନା, ଏସବୁ 10 ଟଙ୍କାର କୌଣସି ଜିନିଷ ବି ଆପଣ ଗୋଟେ ନୁହେଁ, କିନ୍ତୁ 20, 30, 50 ଟଙ୍କା ଉପରେ ସବୁ ଅଛି। ତା ଉପରକୁ ଅଛି 10 ଟଙ୍କାର କେବଳ କ'ଣ ବହୁତ ଛୋଟ ଟିକେ ଟିକେ ଜିନିଷ ଅଛି, କିନ୍ତୁ ନହେଲେ ସବୁ 10, 30, 50 ଟଙ୍କା ଉପରେ ହିଁ ତା'ର ସବୁ ପ୍ରାଇସ୍ ଅଛି। ସେଠି କଟନ୍ ଲୁଗା ମିଳିଥିଲା 250 ଟଙ୍କା, 500, 500, ବହୁତ ମାନେ ପଇସା ଅନୁସାରେ ଜିନିଷ ବି ବହୁତ ଭଲ ମିଳୁଥିଲା।
କିନ୍ତୁ ଆକ୍ଚୁଆଲି ଘଣ୍ଟେ ଖଣ୍ଡେ ଟାଇମ୍ ନେବେ ସୁପର ମାର୍କେଟ। ଅଳ୍ପ କିଛି କିଛି ଭଲ ଭାବରେ ବୁଲିବେ, ଦେଖିବେ। ଆଉ ଖାଇବା ପାଇଁ ସେମିତି କିଛି ନଥିଲା ବି ସେଠି। ଆମେ ଖାଇବା ପାଇଁ ଭାବୁଥିଲୁ, କିନ୍ତୁ କିଛି ଖାଇବା ମିଳିନି। ଦେଖନ୍ତୁ, କାଚ ଗ୍ଲାସ୍ ବହୁତ ବଢ଼ିଆ ମିଳୁଛି। ଏ କାଚ ଗ୍ଲାସ୍ ଗୁଡ଼ା ଏଇଟା ବି ସେଇ କହୁଥିଲା 150 200 ଟଙ୍କାରେ ଚାରିଟା ପିସ୍, ଚାରି ପିସ୍, ଛଅ ପିସ୍ କାଚ ଗ୍ଲାସ୍ ବି। ପ୍ଲେଟ୍ ଗୁଡ଼ା ଏଗୁଡ଼ା ସବୁ 20 ଟଙ୍କା, 50 ଟଙ୍କା, ନା 20 ଟଙ୍କା ନୁହଁ, 50 ଟଙ୍କା ସବୁ ସେଗୁଡ଼ାକ। କ୍ରକରି ଗୁଡ଼ାକ ବି ଏଗୁଡ଼ାକ ସବୁ 100 150 ଟଙ୍କା ଥିଲା। ବହୁତ ଭଲ ପ୍ରାଇସ୍ ଥିଲା। ମୋ ଝିଅ କିନ୍ତୁ ଲଗେଇଛି କିଛି କଣ୍ଢେଇ ନେଇକି ଯିବି, ମୋ ପୁଅ ଲଗେଇଛି ଗାଡ଼ି ନେଇକି ଯିବି। ବାସ୍, ତ ଏତିକି ସାରା କାମ। ମୁଁ ଗୋଟେ ଏମିତି ଜାଗାରେ ପଡ଼ିଛି ଯେଉଁଟା ମୋ ଘର ଆଖପାଖରେ କିଛି ଜିନିଷ ନାହିଁ। ୟାକୁ ଦେଖିବା ପାଇଁ ବହୁତ ସାରା ଟାଇମ୍ ଲାଗିଯାଉଛି। ଯଦି ତାଳଚେର ଆଖପାଖରେ କେଉଁଠି ଘରଟା ହେଇଥାନ୍ତା, ତ ଡେଲି ବ୍ଲଗ୍ କିଛି ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାନ୍ତି ମାର୍କେଟ ପାଖ। ତେଣୁ ଏଇଟା ଗାଁ ପାଖରେ ଯିବା ପାଇଁ ବି 20 କିଲୋ 30 କିଲୋମିଟର ଦୂରକୁ ଗଲେ ଯାହା ବି ମିଳିବ। କାମାକ୍ଷା ଘରକୁ ଗଲେ ସେଠି ଯାହା ସପିଂ କରିବେ, ଏତେ ଛୁଆଙ୍କୁ ଛାଡ଼ିକି ଯାଇ ହୁଏନି ଘରକୁ ଗଲେ ବି। ତ ଦେଖନ୍ତୁ, ଏଠି ଜିନିଷ ତ ବହୁତ ଭଲ ମିଳୁଛି, ଭଲ ପ୍ରାଇସ୍ରେ ବି ମିଳୁଛି ଆଉ ଏକା ସାଙ୍ଗରେ ବି ଭଲ ମିଳୁଛି। ତ ଏବେ ଚାଲିଲୁ ଆମେ ଘରକୁ। ଦେଖନ୍ତୁ, ମହାନଦୀରେ କେମିତି, ବ୍ରାହ୍ମଣୀ ନଦୀ, ସରି, ନଦୀରେ କେତେ ପାଣି, ପୁରା ଫୁଲ୍ ଅଛି। ମୁଁ ବାଁ ସାଇଡ଼୍ରେ ରହୁଛି, ଡାହାଣ ସାଇଡ଼୍ ପଟେ ଆଉ ଗୋଟେ ବ୍ରିଜ୍ ତିଆରି ହେଉଛି, ତ ସେପଟେ ଚାଲିଛି ବ୍ରିଜ୍ କାମ। ଏବେ ଘରେ ପହଞ୍ଚି ସାରିଲା ପରେ କିନ୍ତୁ ଫାଇନାଲି ଆମେ ଘରେ ପହଞ୍ଚିଲୁ। ମୋ ପୁଅ କେମିତି ବୋଟ୍ ଆଉ ତା ଗାଡ଼ି ସେଇଟା ସେ କିଣିକି ଆଣିଛି 50 ଟଙ୍କା ଦେଇକି। ଗାଡ଼ିଟା ସେଇଟା ଭାଙ୍ଗି ସାରିଲାଣି ଗାଡ଼ିରେ ଅଲମୋଷ୍ଟ। ଚପଲକୁ ଖୋଲିକି ବାବୁ ବୁଲୁଛି। ତ ଆମେ ଆକ୍ଚୁଆଲି ଘରେ ପହଞ୍ଚିଲୁ। ଆକ୍ଚୁଆଲି ଖାଇବା ପିଇବା ବାଟରେ କିଛି ହେଇନି। ବର୍ଷା ଫର୍ଷା ହେଇଥିଲା, କିନ୍ତୁ ପବନରେ ଗଛଟା ମୋର ଉପରେ ଅଛି, ତ ବହୁତ ସାରା ଅସନା ହେଉଛି। ଏଇସବୁ କପ୍ ଆଣିକି ବାହାରେ ରଖିଦେଇଛି। ବାପରେ ବାପ, ଏତେ ଗରମ ଲାଗୁଥିଲା ଟିକେ। ଆସିଲା ପରେ ତ ବର୍ଷା ପ୍ରବଳ। ଏବେ ଘରେ ପହଞ୍ଚୁ, ବର୍ଷା ହେଲାଣି, ଆରମ୍ଭ ହେଇଗଲାଣି। ତ ଏବେ ପହଞ୍ଚୁ ପାଖାପାଖି 1:30, 2ଟା, 2:30 ହେଇଗଲାଣି। ତ ଆକ୍ଚୁଆଲି ତାଳଚେର ଗଲେ ପାଣି ବଟଲ୍ ଗୋଟେ ନେଇନଥିଲୁ କି ଆଉ କିଣିନି, ପାଣି ବିଲକୁଲ ପିଇନୁ। ଘରୁ କ'ଣ ପିଇକି ଯାଇଥିଲୁ। ତ ଏବେ ଆସିଲେ, ତାଳଚେର ଆସିଲା ପରେ ହିଁ ପାଣି ଏବେ ଘରେ ପିଉଛୁ, ପୁଅ ବି, ମୁଁ ବି, ମୋ ଝିଅ ବି, ମା ବି। କାହିଁକିନା ଆମେ ଆକ୍ଚୁଆଲି ଆଜି କିଛି ବି ଖାଇନୁ, କାହିଁକିନା ଗୁପଚୁପ୍ 10 10 ଟଙ୍କାରେ ଜମା ଖାଇଛୁ। ପୁଅ 10 ଟଙ୍କାରେ ଖାଇଲା, ଝିଅ ଗୋଟେ କି ଦୁଇଟା ଜମା ଖାଇଲା। ତିନି ଜଣ 30 ଟଙ୍କା ଖଣ୍ଡେ ଗୁପଚୁପ୍ ଖାଇଛୁ ସେତିକି। ମା କିଛି ବି ଖାଇନାହାନ୍ତି, ଘରୁ ଯାହା ପଖାଳ ଖାଇକି ଯାଇଥିଲେ। ତ ଦେଖିଲେ 1, 1:30 ହେଇଗଲାଣି। ତ ସେଠି ବରା ଫରା ଆଉ କ'ଣ ଖାଇବ? ତ ଦେଖିଲେ ଭାତ ଫାତ ଏଇନା ଖାଇବା ଲେଟ୍ ହେବ। ତେଣୁ ଆମେ ପଳେଇ ଆସିଲୁ। କୁଆଡ଼େ ଭଡ଼ା ଯାହା ସାଙ୍ଗେ ଯାଇଥିଲୁ, ସେ ଭଡ଼ା ଯିବା ପାଇଁ ତରତର ବି ହେଉଥିଲେ। ଆଉ କେଉଁ ଢାବା ହୋଟେଲକୁ ଯାଇଥିଲେ ଟାଇମ୍ ଟିକେ ଲାଗିଥାନ୍ତା ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ସୁପର ମାର୍କେଟରୁ କ'ଣ କ'ଣ ନେଇକି ଆସିଛି। ଚାଲନ୍ତୁ ଦେଖିବି। ଆକ୍ଚୁଆଲି 10 ଟଙ୍କାଟା ମୋତେ ଗୁପଚୁପ୍ ବାଲା ଠକିଦେଲା, ସେଇଟା ଘେସରାଟା। ଆକ୍ଚୁଆଲି ମୁଁ ସେ ସୁପର ମାର୍କେଟ ଦେଉଥିଲି, ତ ସେ କିଛି ନେଲାନି। ସୁପର ମାର୍କେଟ ବୁଲିବା ପାଇଁ ଟିକେ ଟାଇମ୍ ଦେବ ଆପଣଙ୍କ ପାଖରେ, ଆପଣ ବୁଲି ବୁଲି ସବୁ କିଛି କିଣିପାରିବେ। କିନ୍ତୁ ମୋ ପାଖରେ ଟାଇମ୍ କିଛି ନଥିଲା। ଅଳ୍ପ ଟାଇମ୍ ଭିତରେ ଆମେ ଖାଲି ଜଷ୍ଟ ବୁଲିକି ପଳେଇ ଆସିଲୁ। ଆଉ କ'ଣ ନେଇକି ଆସିଛି ଚାଲନ୍ତୁ ଦେଖେଇବି। ତ ସୁପର ମାର୍କେଟରୁ କ'ଣ ନେଇକି ଆସିଛି, ଆଉ ପ୍ରାଇସ୍ ବହୁତ କମ୍ ପଇସା ନେଇକି ଯାଇଥିଲି। ତ ମେଡ଼ିକାଲ ମେଡ଼ିସିନ, ଡକ୍ଟର ଏସବୁ ପଳେଇଲା। ଆଉ ଯେତିକି ପଇସା ଥିଲା ସେଥିରେ ଅଳ୍ପ କିଛି ଭଡ଼ା ବି ଦେଇଛି। ଆଉ ଜମା 200-300 ଟଙ୍କା ଭିତରେ ଜିନିଷ ଆଣିଛି। କପ୍ ସେଟ୍ଟା ମୋତେ ବହୁତ ଭଲ ଲାଗିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଆଉ ପ୍ଲେନ୍ଟା କାହିଁକିନା ଯେହେତୁ ଆମେ ଚା ସହିତ କିଛି ମୁଢ଼ି ସେଉ ସବୁଦିନ ଆମର ସେଇଟା ହିଁ ଦରକାର। ସବୁଦିନ ଯଦି ସେଉ ନାହିଁ ବି ଖାଲି ମୁଢ଼ି, ତ ତା ସାଙ୍ଗେ ଏଇଟା ଛୋଟ କପ୍ଟା, ସେ ବଡ଼ କପ୍ଟାରେ ଅଳ୍ପ କିଛି ମୁଢ଼ି ସେଉ ବି ଖାଇହେବ, ତେଣୁ ଟିକେ ବଡ଼ ଅଛି ସେଇଟା। ଏଇଟା ହାଣ୍ଡି ଟାଇପ୍ର ଦେଖନ୍ତୁ, ମୋତେ ଏଇ ଗୋଲ ସେପ୍ର ଭଲ ଲାଗିଲା ଯେହେତୁ କପ୍ଟା। ଆଉ ଛଅଟାକୁ ଜମା 60 ଟଙ୍କା, ବେଶୀ ନାହିଁ। ଆଉ ଗୋଟେ କପ୍ ଥିଲା ବଡ଼ ବଡ଼ ଯେଉଁ କପ୍ ଗୁଡ଼ା ସେଥିରେ ଦେଖାଉଥିଲି ଖଇରା କଲର୍ଟା, ସେଇଟା 400 ଟଙ୍କା କହିଲା, କିନ୍ତୁ ସେଇଟା ବହୁତ ଭଲ ହେଇଥିଲା। ମୋତେ ସେଇଟା ଭଲ ଲାଗୁଥିଲା ଆଣିବା ପାଇଁ, କିନ୍ତୁ ଗୋଟେ କଲର୍ ନା ମୋ ଘରେ ରଖିବା ପାଇଁ ଏକ ତ ମୋର ଜାଗା ନାହିଁ, ଦୁସରା ମୋ ପିଲାମାନେ ରଖି ବି ଦେବେନି। ସେଥିପାଇଁ ଦାମୀ ଜିନିଷ ଆଣିଲେ କ'ଣ କରିବି, ସେସବୁ ଭଙ୍ଗା ରୋଜା ଯାଉଛି। ଏଇ କପ୍ ବି ରହୁନି, ଏ ବି ଭଙ୍ଗା, ଯେତେ ବି କପ୍ ସେଟ୍ କିଣିଲେ ସବୁ ଭାଙ୍ଗି ଯାଉଛି। ଯେଉଁଗୁଡ଼ାକି ଟିପରରେ ଯେଉଁଟା କପ୍ଟା ପୁରେଇକି ରହନ୍ତି ସେ ଗୋଲ ଟାଇପ୍ର, ତ ସେଇଗୁଡ଼ା ହିଁ ସବୁ ଝଡ଼ି ଯାଉଛି, ନହେଲେ ପିଲାମାନେ ଭାଙ୍ଗି ଦେଉଛନ୍ତି, ଏମିତି ହିଁ ହେଉଛି। ତ କପ୍ ଜମା ବି ଯେତେ କିଣିଲେ ବି ରହୁନି। ତ ଦେଖନ୍ତୁ, ଇଏ ହେଉଛି ଝିଅର ମେଡ଼ିସିନ୍ସ। ଡକ୍ଟର ପାଖକୁ ଗଲା ପରେ ଥଣ୍ଡା, ତାତି, କାଶ, ଆଣ୍ଟିବାୟୋଟିକ୍, ଏ ମେଡ଼ିସିନ୍ ତ କମ୍ ସେ କମ୍ ରହେ। ଆଉ ଦେଖନ୍ତୁ, ହେୟାର ବ୍ୟାଣ୍ଡଟା ବି, ଏ ହେୟାର କ୍ଲିପ୍ଟା ବି ଆଣିଛି। ଏଇଟା ହେଉଛି 40 ଟଙ୍କା। ମୋ ଝିଅର ଗୋଟେ ଏମିତି କଲର୍ ଡ୍ରେସ୍ ଅଛି ଯେଉଁଟା ଗଣେଶ ପୂଜାରେ ପିନ୍ଧିବ, ତ ତାକୁ ମ୍ୟାଚ୍ କରିବା ପାଇଁ। ତ ମା କହିଲେ କି ଗୋଟେ ଲାଲ କଲର୍, ଗ୍ରୀନ୍ କଲର୍ ହେଇଥିଲେ ଭଲ ଲାଗେ, କିନ୍ତୁ ଭଲ ଲାଗୁଛି ନା, ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ସେଥିରେ ରୋଜ୍ ରେଡ଼୍ର ଅଛି, ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ହେୟାର ବ୍ୟାଣ୍ଡଟା 40 ରୁପିସ୍କୁ ଭଲ ହେଇଛି, କିଛି ଖରାପ ହେଇନି। ହଁ, ଭଲ ପ୍ରାଇସ୍ରେ ଭଲ ଭଲ ଜିନିଷ ସେଠି ମିଳୁଛି। ଆପଣ ଏକସାଥିରେ ଯାହା ବି ଚାହିଁବେ ଆପଣଙ୍କ ରେଗୁଲାର ୟୁଜ୍ କରିପାରିବେ। ତ ଏଇଗୁଡ଼ା ଦେଖନ୍ତୁ, କାନ୍ଥରେ ଟଙ୍ଗେଇବା ପାଇଁ ଆଣିଛି ଚାବି ରିଙ୍ଗ ଫିଙ୍ଗ ତିନିଟା ଅଛି, ତ କେଉଁଠି ଲଗେଇଦେବା, କାହିଁକିନା ବେଷ୍ଟଲି ଗାଡ଼ି ଚାବି, ଗଡ଼ରେଜ ଚାବି, କିଛି ସବୁ ଚାବି ମିଳିଦେବା ପାଇଁ ସେଇଟା ଗୋଟେ ଭଲ ହେଇଛି, କିଛି ଖରାପ ହେଇନି। ହଁ, ଏଇଟା ହେଉଛି କାନଖୋଳା ଆଣିଛନ୍ତି, ମାନେ କାନର ତୁଳାଟା। ଆଉ ଗୋଟେ ଆଣିଛି ଆକ୍ଚୁଆଲି କାନ ଖୋଳିବା ପାଇଁ, କାନ ଖୋଳା ଗୋଟେ ପିତ୍ତଳ ଟାଇପ୍ର ଦେଖାହେଉଛି, କିନ୍ତୁ ସେଇଟା ବୋଧେ କଲର୍ ଦିଆଯାଇଛି ଲାଗୁଛି, କିନ୍ତୁ 5 ଟଙ୍କା ନା କି ଏଇଟା କିନ୍ତୁ ବହୁତ ଭଲ ହେଇଥିଲା। ଦେଖନ୍ତୁ ଛୋଟଟା। ତ ମୋ ପୁଅ କହୁଛି ଆସ ତ କାନ ନେଇକି, ତ କହୁଛି ନା ନା, ସେ କହିକି ଡେଇଁକି ପଳଉଛି ସିଆଡ଼େ ଦେଖିକି। ପିଲାମାନେ ତ କାନ ଦେଖିବ ଏମିତି ବି ମଙ୍ଗନ୍ତିନି ଜମା ନା। ତ ଦେଖନ୍ତୁ, ମୋ ଝିଅ ସେଇଠି କପ୍ ସଜାଡ଼ୁଛି, ମୁଁ ତାକୁ ନାହିଁ କରୁଛି, ସେ ଚଲେଇଛି ସେ ତା କାମ।
ସ୍ମେଲ୍ ହବନି। Hello, hi, good evening. ତ ଆଜି ହେଉଛି ଆକ୍ଚୁଆଲି ସଣ୍ଡେ ୟାନି ରବିବାର। ତ ହସ୍ପିଟାଲ ଆସିଲା ପରେ ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି, ଆଉ କିଛି କରିନି। ତ ଆମେ ପହଞ୍ଚିଲୁ 2ଟା 3ଟା ପାଖାପାଖି ହେଇଗଲା। ବର୍ଷା ହେଲା, ତାପରେ ସବୁ ସରିଛି। ଏବେ ଟାଇମ୍ ପାଖାପାଖି ହେଉଛି କେତେ ଗଲେ ହେଲାଣି 4ଟା ପାଖାପାଖି। ତ ଏବେ ରୋଷେଇ ବସେଇ, ସକାଳେ ରୋଷେଇ କରିନି, ହସ୍ପିଟାଲ ଯିବା ପୂର୍ବରୁ କ'ଣ କଲି ନା ରୋଷେଇ ଆଉ କରିନଥିଲି। ରୋଷେଇ ବସି ଭାତ ଅଲମୋଷ୍ଟ ହେଲାଣି, ମାଛ ଭଜା ଚାଲିଛି, ମାଛ ଝୋଳ ଆଉ ତା ସହିତ ହେବ ଚିକେନ୍ କଷା। ତାହେଲେ ରୋଷେଇ ସହିତ ବନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବ। ସବୁ ସହିତ କହିଛି। ଗରମା ଗରମ ଚାଲିଛି, ମାଛ ଛାଣି ଦେଇଛି, କିଛି ବସି ଅଛି।
ତ ଚାଲିଲୁ, ମାଛ ଛାଣି ଭାତ ବି ଅଲମୋଷ୍ଟ ହେଇଗଲା। ତ ଏପଟେ ଦୁଇଟା ଯାକ କଡ଼େଇ ବସିଛି, ଗୋଟେ ପଟେ କରିବି ଗୋଟେ ମାଛ ଛାଣୁଥିଲି, ସେଥିରେ କରିବି ଚିକେନ୍, ଆଉ ସେପଟେ କଡ଼େଇ କରିବି ମାଛ ଝୋଳ। ମାଛ ଛଣା ହେଇଗଲା ଅଲମୋଷ୍ଟ, ତେଲ ଯାହା ବଳିଥିଲା ସେଥିରେ ଚିକେନ୍ ବନେଇଦେବି, ଆଉ ସେପଟେ ବସେଇଦେବି କ'ଣ ନା ଚିକେନ୍ କଷା। ତ ଚାଲନ୍ତୁ, ଭିଡ଼ିଓ ସହିତ ବନି ରହନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମାଛ ଯେହେତୁ ହେଉଛି, ମାଛରେ ବେସର ନ ପଡ଼ିଲେ ସେଇଟା ଏମାନଙ୍କୁ କେହି ଘରେ ଖାସ୍ ଲାଗେନି। ଆକ୍ଚୁଆଲି ମୁଁ ମୋର ଟାଇପ୍ର ବନେଇ ଖାଇବା ପାଇଁ ଚାହୁଁଛି, ବିଲକୁଲ ବି ବନେଇ ପାରୁନି। ଯାହା ଘର ଲୋକଙ୍କର ଇଚ୍ଛା, ସେମାନେ ଖାଇବା ପାଇଁ ପସନ୍ଦ କରନ୍ତି, ତ ସେଇଆ ହିଁ ଖାଇବାକୁ ପ୍ରିପେୟାର କରୁଛି। କିନ୍ତୁ କ'ଣ କରିବା, ସମସ୍ତଙ୍କ ଘରେ ସେଇ ପ୍ରୋବ୍ଲେମ୍ ଯେ ଘର ଲୋକ ଯାହା ଖାଇବେ ଆପଣ ତୁମେ ସେଇଆ ବନେଇବ। ଯଦି ନିଜ ଇଚ୍ଛାରେ କିଛି ବନେଇଦେବ ତ ସେମାନେ କ'ଣ କହନ୍ତି, ତୋତେ ଭଲ ଲାଗିଲା, ତୁ ତୋ ପାଇଁ ଖାଇବାଟା ବନେଇ ଦେଇଛୁ, କିନ୍ତୁ ଆମକୁ ଏସବୁ ପସନ୍ଦ ଲାଗେନି। ଆକ୍ଚୁଆଲି ମୋତେ କିଛି ମାନେ କିଛି ନୂଆ ରେସିପି ଟ୍ରାଏ କରିବା ପାଇଁ ଚାହୁଁଥିଲେ ବି ମୁଁ କରିପାରୁନି। ସେଇ ସେମ୍ ରେସିପି ହିଁ ସବୁଦିନ ୟୁଜ୍ କରୁଛି, ଯେଉଁଟା ଘର ଲୋକ ଯେହେତୁ ଫ୍ୟାମିଲି ରୋଷେଇ, ଫ୍ୟାମିଲି ଖାଇବା ପାଇଁ। ତ ବାସ୍ ଏପଟେ ସେଇ ପିଆଜ ଦେଇଦେଇଛି, ଆଉ ଏଥିରେ ବି ଅଦା ରସୁଣ ଆଡ଼୍ ହେବ, ସେଥିରେ ବି ଅଦା ରସୁଣ ଆଡ଼୍ ହେବ, ଏଥିରେ ବି ସୋରିଷ ବଟା ଆଡ଼୍ ହେବ, ସେଥିରେ ବି ସୋରିଷ ବଟା, ଚିକେନ୍ କଷାରେ ବି ସୋରିଷ ଦେବି, ଆଉ ସେ ମାଛରେ ବି ସୋରିଷ ବଟା ଦିଆଯିବ। ତ ସେଇ ସେମ୍ ସେମ୍ ରୋଷେଇ। ଏସବୁ ରେସିପି ମୁଁ ସେୟାର କରୁନି, କାହିଁକିନା ଏ ରେସିପି ବହୁତ ଥର ଥର ବି ସେୟାର କରିଛି।
ସୋରିଷ ଦିଆ ଚିକେନ୍ ଆଉ ତା ସହିତ ସୋରିଷ ଦିଆ ମାଛ। ଏଇଟା ଆମ ଓଡ଼ିଶାର ଫେଭରେଟ୍, ବହୁତ ଲୋକ ବି ଖାଇବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ମାଛରେ ଯେହେତୁ ରାଇଟା ପଡ଼ିଲେ ବହୁତ ଭଲ ଟେଷ୍ଟ ଥାଏ, ଏଇଟା ସମସ୍ତେ ଜାଣିଛନ୍ତି ଯେଉଁମାନେ ଖାଉଛନ୍ତି ରେଗୁଲାର। କିନ୍ତୁ ସେଇଟା ଦେହ ପାଇଁ ବହୁତ ଖରାପ। ରାଇଟା ଏତେ ଭଲ ନୁହଁ ଦେହ ପାଇଁ। ଯେଉଁମାନେ ଗ୍ୟାଷ୍ଟ୍ରିକ୍ ଅଛି ମେନଲି, ସେମାନଙ୍କର ବହୁତ ପ୍ରୋବ୍ଲେମ୍। କିନ୍ତୁ ରେସିପିରେ ବହୁତ ସାରା ମସଲା ନହେଲେ ସେଇଟା ତ ଭଲ ଲାଗେନି ଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଅଦା ରସୁଣ ପେଷ୍ଟ ମସଲା କରିଦେଇଛି ଆଉ ଗ୍ରାଇଣ୍ଡର ଡବାରେ ଅଛି ସୋରିଷ ବଟା। ତ ଏତିକି ସାରା ମସଲାରେ ହେଇଯିବ ଆଡ଼୍, କାହିଁକିନା ଅଦା ରସୁଣ ପେଷ୍ଟ ଆପଣ କେତେ ଦେବେ, ଆପଣଙ୍କୁ ଆପଣଙ୍କ ହିସାବରେ ଆପଣଙ୍କୁ ରୋଷେଇ କରିବାକୁ ପଡ଼ିବ। ଆପଣ ଯେତିକି ଦେବା ପାଇଁ ଚାହୁଁଛନ୍ତି ସେତିକି ଦେବେ। ବାସ୍, ମୋ ଚିକେନ୍ କଷାରେ ମୁଁ ଅଦା ରସୁଣ ଦେଇଦେଇଛି। ଲାଷ୍ଟରେ ଆକ୍ଚୁଆଲି ସୋରିଷଟା ଦେବା କଥା, କିନ୍ତୁ ମୋ ମନରେ ମୁଁ ଫାଷ୍ଟ ହିଁ ସୋରିଷ ଆଡ଼୍ କରିଦେବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି, କାହିଁକିନା ଦୁଇ ପଟେ ଦୁଇଟା ଏକା ସାଙ୍ଗେ ରୋଷେଇ ହେଲେ କିଛି ନା କିଛି ଗୋଟେ ଗଡ଼ବଡ଼ ହେବ। ଆଉ ଆପଣ ଯଦି ଏକା ସାଙ୍ଗରେ ଗୋଟିଏ ରୋଷେଇ କରିବେ, ତାହେଲେ ଆପଣ ଭଲ ମନ ଧ୍ୟାନ ଦେଇକି ତାକୁ ଭଲ ଭାବରେ ରୋଷେଇ କରିପାରିବେ। ଦେଖନ୍ତୁ, ଏପଟେ ବି ଚଲେଇଛି, ତ ଏପଟେ ଚଲେଇଲାକୁ ସେପଟେ ମସଲା ଲାଗିଯାଉଛି, ତ ସେପଟେ ଚଲେଇଲେ ଏପଟେ ହଡ଼ବଡ଼ରେ କ'ଣ ପକାଇ ଦେଉଛି ନିଜେ ବି ଜାଣିପାରୁନି। ତ ବାବୁ ଆସିଛନ୍ତି ଏବେ, ଗାଧୁଆ ତାଙ୍କର ସରିଯାଇଛି। ଖାଇବା ରେଡ଼ି ହେଲେ ସେମାନେ ଖାଇବେ ସମସ୍ତେ, କାହିଁକିନା ଆମେ ମେଡ଼ିକାଲ ଯାଇଥିଲୁ, ଥରେ ଥରେ ଖାଇଛୁ। ପିଲାମାନେ ଖାଇନାହାନ୍ତି ଦ୍ୱିପହରେ ଆଉ ନାଇଁ, ଆସିଲା ପରେ ଖାଇଛନ୍ତି ବୋଧେ। ହଁ, ଖାଇଛନ୍ତି, କିନ୍ତୁ ପାପା ପିଲାଟା ସେ ଖାଇନଥିଲେ, ଖାଇବେ। ଚିକେନ୍ ହଉ କି ମାଛ ହଉ, ତ ସେଥିରେ ଟିକେ ରାଗା ନହେଲେ, ମାନେ ଯେହେତୁ ମୋର ଛୁଆ ଘର, ସେମାନେ ବେଶୀ ରାଗା ଖାଆନ୍ତିନି, କିନ୍ତୁ ଅଳ୍ପ ଟିକେ ହାଫ୍ ମୁଁ ଲଙ୍କାଗୁଣ୍ଡ ଦିଏ, କାହିଁକି ଡାଲି ତରକାରୀ ଏସବୁ ରାଗା କରେନି। କିନ୍ତୁ ଚିକେନ୍ ଆଉ ମାଛ ଗୁଡ଼ା ଟିକେ ରାଗ ନହେଲେ ଖାଇବାକୁ ଜମା ବି ଭଲ ଲାଗେନି। ଗୋଟେ ହେଉଛି ରାଗ ଆଉ ଗୋଟେ ହେଉଛି ଲୁଣ। ଯଦି ସେଥିରେ ଏଇଗୁଡ଼ା ଲୁଣ ନା ଠିକ୍ ନାହିଁ ଆଉ ଲଙ୍କାଗୁଣ୍ଡ ଠିକ୍ ନାହିଁ, ତ ଆପଣଙ୍କର ସବୁ ଖାଇବା ଏକଦମ ବେକାର। ତ ସେ ଦୁଇଟା ଯାକ ପୁରା ପରଫେକ୍ଟ ରହିବା ଦରକାର। ମସଲା ଆପଣ ଯାହା ବି ଆଡ଼୍ କରୁଛନ୍ତି କରନ୍ତୁ ଆପଣଙ୍କ ହିସାବରେ। ତ ଆକ୍ଚୁଆଲି କହୁଛନ୍ତି, ଦେଖନ୍ତୁ, ସେଇ ରୋଷେଇ ଘର ଗୋଟେ କଥା କହିବି। ଯେଉଁଠି ମୁଁ ରୋଷେଇ କରୁଛି, ସେଇଟା ଠାକୁର ଘର ବନେଇବା ପାଇଁ ଥିଲା। ତ ଦୁଇଥର ମିସ୍ତ୍ରୀ ସେଇଠି ଲାଗିଲେ ବାରଣ୍ଡାଟାକୁ ପ୍ଲାଷ୍ଟର କରିବା ପାଇଁ, କିନ୍ତୁ ଦୁଇଥର ଯାକ ମାନେ ଜଣେ ପ୍ଲାଷ୍ଟର କରି କରି ଗଲା, ଭଲସେ ପ୍ଲାଷ୍ଟର କଲାନି, ମଦ ପିଇକି ଚାଲନ୍ତୁ ଜମା ବେକାର ପ୍ଲାଷ୍ଟର କରିଥିଲା। ତା 5-6 ମାସ କି ବର୍ଷେ ପରେ ଆଉ ଜଣେ ମିସ୍ତ୍ରୀ ଆସିଲା, ପ୍ଲାଷ୍ଟର ବି କଲା। କିନ୍ତୁ ସେଇଟା ଯେଉଁ ଠାକୁର ଘର ବନେଇବା ପାଇଁ ଇଟାଟା ଯେଉଁ ଷ୍ଟାଇଲରେ ବନା ହେଇଥିଲା, ସେଟାକୁ କେହି ଆଉ ସିମେଣ୍ଟ ମାରିକି ଭଲ ଭାବରେ ବନେଇଲେ ନାହିଁ। ସବୁ ପଟୁ ଦେଖନ୍ତୁ ପ୍ଲାଷ୍ଟର ହେଇଛି, ତ ସେଇ ଖଣ୍ଡକ ସେଇଟା ହିଁ ରହିଯାଇଛି। ତ ସେଇଟା ଆଉ ଥରେ ମିସ୍ତ୍ରୀ ଆସିଲା ବି, ଲାଷ୍ଟ ଥର ମିସ୍ତ୍ରୀ ଆସିଲା ସେଇଟା ପ୍ଲାଷ୍ଟର କରିବା ପାଇଁ, ସିଏ ବି ସେତିକିରେ ଛାଡ଼ିଦେଲା। ଏଇଟା କରିବି କରିବି କହିକି ଆଉ କଲାନି, କହିଲା ପରେ କରିବି କହିକି ଆଉ ସେଇଟା କଲାନି, ସେ ସେତିକିରେ ରହିଲା। ତା ଭିତରେ ମୁଁ ସେଇଠି ଯେହେତୁ ଘର ଭାଙ୍ଗି ଦେଇଥିଲୁ, ତ ଏଠି ଠାକୁର ଘର ଉପରେ ଠାକୁର ଉଠେଇ ଦେଇଛୁ, ତ ସେଠି ଗ୍ୟାସ୍ଟା ରଖି ରୋଷେଇ କରୁଛି।
ଏଇଟା ଆଳୁ ଦେଇଯିବ ବୋଲେ।
ଆଳୁ କାହିଁ ପକେଇବୁ?
ପକା ଦେଇଛୁ ନା।
ତ ବାସ୍, ଦୁଇଟା ଯାକ ଏବେ ରେଡ଼ି ହେଇଗଲା ଆମର। ବସିଛି, ଆଉ 20 ମିନିଟ୍ ପରେ ରେଡ଼ି ହେଇଯିବ। ବୋତଲ ଯିବି। ତ ବାସ୍, ଯଦି ଆପଣଙ୍କୁ ଏମିତି ମସଲା ମସଲା ଦିଆ ଖାଇବା ପାଇଁ ଭଲ ଲାଗେ, ତ ଆପଣ ଏମିତି ମସଲାରେ ବାସ୍ ମାଛକୁ ଆଡ଼୍ କରିକି ଆପଣ ପଖାଳ ଖାଇବା ପାଇଁ ଏଇଟା ଭଲ ଲାଗିବ। କିନ୍ତୁ ମୁଁ ଯେହେତୁ ଗରମ ଭାତ କରୁଛି, ଟିକେ ଝୋଳ ଗ୍ରେଭି କରିବି। ଚିକେନ୍ ବି ଟିକେ ଗ୍ରେଭି ଟାଇପ୍ର ଆଉ ମାଛ ବି ଟିକେ ଗ୍ରେଭି ଟାଇପ୍ର, କାରଣ ସମସ୍ତେ ଗରମ ଭାତ ଖାଇବେ, ଆଉ ଡାଲି କରିନି। ଚିକେନ୍ ମାଛ ହେଲା ଆଉ ସେ ଡାଲିକୁ ତ କେହି ପଚାରନ୍ତିନି ବାସିରେ ଜମା। ଏଇଟା କଷିଦେଲି, ପାଣି ଅଳ୍ପ ଟିକେ ଆଡ଼୍ କରିବି।
କ୍ୟାମେରା ଅନ୍ କରିନି, ଏଠି ମୁଁ ବେପାର ଚଲେଇଛି। ଏତିକି ଟିକେ ମଟନ୍।
ଆଉ ଫଟୋଟା, ସେଲ୍ଫିଟା।
ମୋ ମାଛ ଝୋଳ ଆଉ ତା ସହିତ ହେଇଗଲା ମୋର ଚିକେନ୍ କଷା ରେଡ଼ି। ଝୋଳ ଭଲ ହେଇଛି, ଟେଷ୍ଟ କେମିତି ହେଇଛି ଜାଣିନି। ଚିକେନ୍ କଷା ବସା ଟିକେ ପାଣି ଜଷ୍ଟ ଇଏ ହେବ।
ସୋରିଷ ଦିଆ ଚିକେନ୍ ଆଉ ଇଏ ସୋରିଷ ଦିଆ ମାଛ ବେସର।